ଉତ୍ଥାନ ହେବ, ତାଙ୍କର ଜମିର ପୁନରୁଦ୍ଧାର ହେବ, ସେ ବିଷୟରେ ସେ ଡକ୍ଟର ଅକ୍ଷୟ ମିଶ୍ର କାର୍ଯ୍ୟକ୍ରମକୁ ପ୍ରାରମ୍ଭ କରିବେ। ଏ କାର୍ଯ୍ୟକ୍ରମ ତାଙ୍କର କାର୍ଯ୍ୟକ୍ରମ ଆମକୁ ଉପଦେଶ ଦେଇ କରିବା ପାଇଁ ଉପଦେଶ ଦେଇଛି। ତେଣୁ ତାଙ୍କୁ ଆମେ ନମନ କରୁଛୁ। ତାଙ୍କର
ବିଷୟରେ ଆଲୋଚନା କରୁଛୁ ତେବେ ଆମେ ଜାଣିଛୁ ଯେ ସବୁଠୁ ବଡ଼ କଥା ହେଉଛି ଯେ ଗୀତା ମାନେ ଯେଉଁ ସ୍ମୃତିଚାରଣ ସଭା, ଆମେ କାହିଁକି ଆମର ଗୀତା ପ୍ରଚାର ସମିତିର କାର୍ଯ୍ୟକ୍ରମରେ କାହିଁକି ମାନେ ଯୋଡ଼ିଦେଲୁ।
ସେ ଆସି ପ୍ରଥମେ ଏ କାର୍ଯ୍ୟକ୍ରମକୁ ପୁଷ୍ପାର୍ଘ୍ୟ ଅର୍ପଣ କରି ସେ ହେଉଛି ପରିବାର। ତେଣୁ ଆମେ ଆସନ୍ତୁ, ଆମେ ତାଙ୍କୁ ଟିକେ ଶ୍ରଦ୍ଧାଞ୍ଜଳି ଜଣାଇବା। ମୁଁ ଡକ୍ଟର ଅକ୍ଷୟ ମିଶ୍ରଙ୍କୁ ଅନୁରୋଧ କରିବି, ସେ ପ୍ରଥମେ ସ୍ମୃତିଚାରଣ କରିବେ। ଓଡ଼ିଶାର ଦିଗ୍ଗଜ ବ୍ୟକ୍ତିତ୍ୱ, ଜଣେ ଜ୍ଞାନୀ ଗୁଣୀ ଏବଂ ଜଣେ ଭେଷଜ ବିଶେଷଜ୍ଞ, ସର୍ଜରୀ ଶଲ୍ୟ ଚିକିତ୍ସକ ଭାବରେ ସୁନାମ ଅର୍ଜନ କରିଥିଲେ। କେବଳ ସେତିକି ନୁହେଁ, ସେ 15ଟି ଆଧ୍ୟାତ୍ମିକ ପୁସ୍ତକ ରଚନା କରିଛନ୍ତି। ଗୀତା, ଭାଗବତ, ଦ୍ୱାରିକାରୁ ପୁରୀ ଏବଂ କର୍ମକାଣ୍ଡ, ବହୁତ ବହି ରଚନା କରିଛନ୍ତି। ଏବଂ ବିଶେଷ ଭାବରେ ସେ ଶ୍ରୀଧର ସ୍ୱାମୀଙ୍କୁ ଯେ ଓଡ଼ିଶାରେ ପରିଚିତ କରିଛନ୍ତି। ଶ୍ରୀଧର ସ୍ୱାମୀ ଓଡ଼ିଶା ମୟୂର ବାଲେଶ୍ୱର ଜିଲ୍ଲାର ମୟୂର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କୁ କେହି ଜାଣିନଥିଲେ। ସେ ଦଶମ ଶଙ୍କରାଚାର୍ଯ୍ୟ ଥିଲେ ଗୋବର୍ଦ୍ଧନ ପୀଠରେ। ତାଙ୍କୁ ପରିଚିତ କରିବା ପାଇଁ, ସେ ପ୍ରମାଣ କରିବା ପାଇଁ ଓଡ଼ିଶାର ଲୋକ ଏବଂ ତାଙ୍କୁ ଦ୍ୱିତୀୟ ବ୍ୟାସ କୁହାଯାଏ, କାରଣ ସେ ବ୍ୟାସଦେବଙ୍କୁ ଭାଗବତକୁ ଟୀକା କରିଛନ୍ତି। ସେ ସେଇ ଟୀକାକୁ ବିଷ୍ଣୁ ମିଶ୍ର ସରଳୀକରଣ କରି ଓଡ଼ିଆରେ ଲେଖିଛନ୍ତି। ତେଣୁ ଏଇ ଶ୍ରୀଧର ସ୍ୱାମୀକୁ ସେ ପରିଚିତ କରିବା ପାଇଁ ଓଡ଼ିଶାର ଏକମାତ୍ର ବ୍ୟକ୍ତିତ୍ୱ ଥିଲେ, ଯିଏକି ଶ୍ରୀଧର ସ୍ୱାମୀ କି ସର୍ବଜନ ବିଦିତ କରିପାରିଛନ୍ତି। ବହି ଲେଖିଛନ୍ତି ତାଙ୍କର ସୁବୋଧିନୀ ଟୀକାକୁ ଓଡ଼ିଆରେ ଅନୁବାଦ କରିଛନ୍ତି। ଏବଂ ଏତଦ୍ ବ୍ୟତୀତ ସେ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ। ସେ ସର୍ବଭାରତୀୟ ବ୍ରାହ୍ମଣ ସମାଜର ସଭାପତି ଥିଲେ, ସମ୍ପାଦକ ଥିଲେ, ଓଡ଼ିଶା ବ୍ରାହ୍ମଣ ସମାଜର ମଧ୍ୟ ସମ୍ପାଦକ ଥିଲେ। ତାର ବିଶେଷ ଭାବେ ଜଣେ ଡାକ୍ତର ହୋଇଥିଲେ ମଧ୍ୟ ସେ MKCG medical college ଏବଂ SCB medical କଲେଜର ପ୍ରଫେସର ଥିଲେ ଶଲ୍ୟ ବିଭାଗରେ। କେବଳ ସେତିକି ନୁହେଁ, ସେ ତେନଜିଂ ନର୍ଗେ, ଯିଏକି ଏଭରେଷ୍ଟ ପ୍ରଥମ ଆରୋହଣ କରିଥିଲେ ପୃଥିବୀର, ତାଙ୍କ ଇନଷ୍ଟିଚ୍ୟୁଟ୍ରେ 62ରୁ 65 ମସିହା ଯାଇ ସେଠି ପର୍ବତାରୋହଣ ଟ୍ରେନିଂ ନେଇକି ଆସିଥିଲେ ଜଣେ ଡାକ୍ତର ହେଇକି। ଜଣେ ଡାକ୍ତର, ଜଣେ ଭାଷାବିତ୍, ଜଣେ ଜ୍ଞାନୀ, ଜଣେ ଓଡ଼ିଆ ପ୍ରେମୀ, ଜଣେ ଆଧ୍ୟାତ୍ମିକବାଦୀ, ଗୀତା ପ୍ରେମୀ ଏବଂ ଜଣେ ସାହିତ୍ୟିକ, ଜଣେ ଶିକ୍ଷାବିତ୍, ଏ ବିଭିନ୍ନ ଭାବରେ ତାଙ୍କୁ ବର୍ଣ୍ଣନା କଲେ ମଧ୍ୟ କମ୍ ହେବ। ତେଣୁ ସେଭଳିଆ ଲୋକଙ୍କର ସେ 25/9/2025 ମସିହାରେ ସ୍ୱର୍ଗାରୋହଣ କରିଛନ୍ତି। ଆଜି ତାଙ୍କର 28 ଦିନ ଏବଂ ଆଜି ଦିନରେ ଆମେ ଗୀତା ପ୍ରଚାର ସମିତି ଯେଉଁ କାର୍ଯ୍ୟକ୍ରମ ଅଛି ସ୍ୱାଧ୍ୟାୟ ପରିବାର ତରଫରୁ, ସେଇ ଜାଗାରେ ଆମେ ତାଙ୍କର ସ୍ମୃତି ସଭା ଆୟୋଜନ କରିଛୁ। କାରଣ ସ୍ୱାଧ୍ୟାୟ ପରିବାର ସେ ଜଣେ ଟ୍ରଷ୍ଟି ମଧ୍ୟ ଥିଲେ, ଶ୍ରୀଧର ସ୍ୱାମୀ ସ୍ମୃତି ପରିଷଦର ସେ ଜଣେ ଆଡ଼ଭାଇଜର ଥିଲେ। ସେ 88 ବର୍ଷରେ ଦେହତ୍ୟାଗ କରିଛନ୍ତି, କାରଣ ସେ 20/5/1937 ମସିହାରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଶେଷ ପର୍ଯ୍ୟନ୍ତ ସେ କର୍ମରତ ଥିଲେ ଏବଂ ଆମର ଗୋଟେ ବହି, ଭାଗବତ ବହି ଆମ ଦେଖୁଥିଲେ ଏବଂ ସେଟା ଅସମ୍ପୂର୍ଣ୍ଣ ରହିଯାଇଛି। ଯାହା ହଉ, ଶେଷ ପର୍ଯ୍ୟନ୍ତ ସେ କର୍ମରତ ଥିଲେ, ତାଙ୍କୁ ଆମେ ନମନ କରୁଛୁ ଏବଂ ଓଡ଼ିଶାରେ ଏଭଳି ଜଣେ ବରପୁତ୍ର ଜନ୍ମ ହୋଇଥିଲେ, ତାଙ୍କର ଆମେ ସ୍ମୃତିଚାରଣ କରି ନିଜକୁ ଧନ୍ୟବାଦ।
ଧନ୍ୟବାଦ। ଜଣେ ଜ୍ଞାନୀ ଗୁଣୀ ମହାନ ବ୍ୟକ୍ତିତ୍ୱ, ଯିଏକି ଶ୍ରୀଧର ସ୍ୱାମୀ ହେଉଛନ୍ତି ଆମର ଓଡ଼ିଶାର ପ୍ରଥମ ଶଙ୍କରାଚାର୍ଯ୍ୟ, ଯିଏକି ଦଶମ ଶଙ୍କରାଚାର୍ଯ୍ୟ। ବର୍ତ୍ତମାନ ପର୍ଯ୍ୟନ୍ତ 147 ଶଙ୍କରାଚାର୍ଯ୍ୟ ଆସିଲେଣି, ସେ ହେଉଛନ୍ତି ଦଶମ ଶଙ୍କରାଚାର୍ଯ୍ୟ। ତାଙ୍କ ଘର ବାଲେଶ୍ୱର ରେମଣା ନିକଟସ୍ଥ। ତେଣୁ ସେଭଳି ଜଣେ ମହାତ୍ମାଙ୍କୁ ପରିଚୟ କରିବା ପାଇଁ ବିଷ୍ଣୁଚରଣ ମିଶ୍ର ଯଥାସାଧ୍ୟ ଚେଷ୍ଟା କରିଛନ୍ତି। ସେ ବୃତ୍ତିରେ ଜଣେ ଶଲ୍ୟ ଚିକିତ୍ସକ ଥିଲେ ଯଦିଓ, ତଥାପି ସେ ଆଧ୍ୟାତ୍ମିକ ଦିଗରେ ବହୁ କିଛି ଗବେଷଣା କରିକି ପ୍ରାୟ 15ଟି ପୁସ୍ତକ ଏବଂ ଗୀତା, ଭାଗବତ ବିଭିନ୍ନ ବିଷୟ ରଚନା କରିଛନ୍ତି। ସେ ଏକାଧାରରେ ଜଣେ ସୁସାହିତ୍ୟିକ, ସୁଲେଖକ, ଆଧ୍ୟାତ୍ମବାଦୀ ଏବଂ ବିଶେଷ କରି ଶଙ୍କରାଚାର୍ଯ୍ୟଙ୍କୁ ପ୍ରଚାର ପ୍ରସାର ଦିଗରେ ତାଙ୍କର ଯେଉଁ ମହତ୍ ଅବଦାନ, ତାକୁ କେହି ଭୁଲିପାରିବେ ନାହିଁ। ଦୁର୍ଭାଗ୍ୟବଶତଃ ଅଳ୍ପ ଦିନ ତଳେ ତାଙ୍କର ଦେହାନ୍ତ ହୋଇଗଲା ଏବଂ ତାଙ୍କର ସ୍ମୃତି ରକ୍ଷା ପାଇଁ ଆଜି ଏଇ ସ୍ୱାଧ୍ୟାୟ ପରିବାର ତରଫରୁ ଯେଉଁ ସଭା ଆହୁତ ହେଇଛି, ସେଥିରେ ଆମେ ସମସ୍ତେ କାମନା କରିବା ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ସିଏ ଯେ ବିଷ୍ଣୁଙ୍କ ଚରଣରେ ନିଶ୍ଚୟ ଆଶ୍ରିତ ହେଇଥିବେ, ଏହା ଆମର ବିଶ୍ୱାସ, ଆଶା, ବିଶ୍ୱାସ। ଭଗବାନ ତାଙ୍କୁ ତାଙ୍କ ଚରଣରେ ସ୍ଥାନ ଦେଇ ଧନ୍ୟବାଦ।
ଧନ୍ୟବାଦ।
Dr. Late Vishnu Mishra, father. We are classmates from the very childhood, but I made my MBBS from Calcutta and he was from SCB Medical College. We are from the very childhood, we are classmates. So Mahadev, by God's grace, met together and we made our family. Now he has left me. I think I can fulfill his last wish. Whatever he has left, not fulfilling his wishes, I will try to fulfill.
ଧନ୍ୟବାଦ।